ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ଖବର ଭାଇରାଲ ହେବାରେ ଲାଗିଛି। ତାହେଲେ ରାଜେଶ ଆଉ ଶ୍ରଦ୍ଧାଙ୍କର ଭଲ ପାଇବା ମଝିକୁ କିଏ ଆସିଛନ୍ତି ଆଉ କାହା ଯୋଗୁଁ ରାଜେଶ ଆଉ ଶ୍ରଦ୍ଧାଙ୍କ ବ୍ରେକଅପ୍ ହୋଇଛି, ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲର ଜବରଦସ୍ତ ଆକ୍ଟର ରାଜ ରାଜେଶଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ରାଜ ରାଜେଶ ଓଡ଼ିଆ ଫିଲ୍ମରେ ବି ମଧ୍ୟ ଅଭିନୟ କଲେଣି। ତାହେଲେ ଛୋଟ ପରଦାରୁ ବର୍ତ୍ତମାନ ସେ ବଡ଼ ପରଦାରେ ଅଭିନୟ କରିବା ଆରମ୍ଭ କରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସୁଟିଂ ସେଟ୍ରୁ ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କୁ ଭଲ ପାଇଥିଲେ। ତ ଦୁହେଁ ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଇଥିଲା କି ସେମାନଙ୍କର ନିର୍ବନ୍ଧ ବି ହୋଇଥିଲା ଆଉ ଆଗାମୀ ଦିନମାନଙ୍କରେ ବିବାହ ହେବାର ମଧ୍ୟ ସ୍ଥିର କରାଯାଇଥିଲା। କିନ୍ତୁ କୌଣସି ପର୍ସନାଲ କାରଣ ଯୋଗୁଁ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଏହି ପର୍ସନାଲ କାରଣଟି ଜଣାପଡ଼ିଯାଇଛି, ପଦାକୁ ଆସିଯାଇଛି। ଏହି କାରଣଟି କ'ଣ ପାଇଁ ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କଠାରୁ ଅଲଗା ହୋଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ଲୁମ୍ରାଇନାଙ୍କୁ ଏହାକୁ ନେଇ ସବୁଠାରୁ ଅଧିକ ଦାୟୀ କରାଯାଇଛି। ରାଜେଶ ଆଉ ଶ୍ରଦ୍ଧାଙ୍କୁ ଅଲଗା କରିବାର ମୁଖ୍ୟ ହେଉଛନ୍ତି ଲୁମ୍ରାଇନା। ତ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ କିନ୍ତୁ ଗୋଟେ ରିଆଲିଟି ଶୋରେ ରାଜେଶ ଓ ଲୁମ୍ରାଇନା ଆସିଥିଲେ ଆଉ ସେଠାରେ ସେମାନେ ତାଙ୍କର ପରସ୍ପରଙ୍କ ପ୍ରତି ଭଲ ପାଇବା ଅଛି ବୋଲି ଏହି ବିଷୟରେ ଆଙ୍କର ତାଙ୍କୁ ବି କୋଶ୍ଚିନ୍ କରିଥିଲେ। ତାହେଲେ ରାଜେଶ ଆପଣମାନେ ଜାଣିଥିବେ ଗୋଟିଏ ରିଆଲିଟି ଶୋରେ କହିସାରିଛନ୍ତି କି ସେ ଶ୍ରଦ୍ଧାଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ସହିତ ରିଲେସନରେ ଅଛନ୍ତି, ମାନେ ତାଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କ ଡେଟ୍ରେ ଅଛନ୍ତି ତାଙ୍କ ସହିତ। ତ ଏହି ଜଣକ ଲୁମ୍ରାଇନା କି ନାହିଁ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ରାଜେଶ ଆଉ ଶ୍ରଦ୍ଧାଙ୍କର ଭଲ ପାଇବା ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି, ଦୁହେଁଙ୍କର ବ୍ରେକଅପ୍ ହୋଇଯାଇଛି, ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଛନ୍ତି। ତ ବିବାହର ଡେଟ୍ ଠିକ୍ ହୋଇଥିଲେ ମଧ୍ୟ ତାଙ୍କ ବାହାଘର ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ତାହେଲେ ଗତ ଦିନମାନଙ୍କରେ ପୁଣି ଥରେ ରାଜେଶ ଆଉ ଶ୍ରଦ୍ଧା ଏକାଠି ହୋଇଥିଲେ ଆଉ ଗୋଟିଏ ତାଙ୍କ ୱେବ୍ ସିରିଜରେ କାମ କରିବା ଆରମ୍ଭ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବ୍ରେକଅପ୍ ହିଁ ରହିଛି।